ମଧ୍ୟପ୍ରଦେଶରେ ବନ୍ୟା ପ୍ରଳୟ। ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ପରିସ୍ଥିତି ବୁଝିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବୁଧବାର ହେଲିକପ୍ଟରରେ ଆକାଶମାର୍ଗରୁ ବନ୍ୟା ସ୍ଥିତି ଦେଖିବା ପରେ ଆଜି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ୱାଲିୟର ଚମ୍ବଲରେ ଲୋକଙ୍କ ସମସ୍ୟା ନିଜେ ପଚାରି ବୁଝିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 70 ବର୍ଷରେ ମଧ୍ୟପ୍ରଦେଶରେ ଏପରି ପ୍ରଳୟ ଆସିନାହିଁ। ବନ୍ୟାରେ ଅନେକ ପୋଲ ଧୋଇଯାଇଛି। ଶିବପୁରୀ ଓ ଶିବପୁର ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଶିବପୁରୀରେ ବନ୍ୟା ଜଳରେ ଫସି ରହିଥିବା ଗ୍ରାମବାସୀଙ୍କୁ ହେଲିକପ୍ଟର ଜରିଆରେ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ନୌସେନା ନିୟୋଜିତ ହୋଇଛି। ନୌସେନାର ହେଲିକପ୍ଟର ଜରିଆରେ ଲୋକଙ୍କୁ ଉଦ୍ଧାର କରାଯାଇଛି।
घर टूट गए हैं, घर बह गए, घर गिर गए, उनके मकान नए बनवाए जाएंगे, बिल्कुल चिंता मत करना। जैसे प्रधानमंत्री आवास योजना के मकान बनते हैं, वैसे ही मकान बनवाने के लिए आपको राशि दी जाएगी। तत्काल भोजन के लिए आधा आधा कुंटल राशन हर परिवार को दिया जाएगा, ताकि तत्काल हमारा।